ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ମହୋତ୍ସବ ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ମହୋତ୍ସବ ହେବାକୁ ଥିବା ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଏନେଇ ପୂଜୋତ୍ସବ ଆୟୋଜିତ ହୋଇଥିଲା। କମିଟି ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ ଏଥିରେ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ ସୁଦର୍ଶନ ଠାକୁର। ପୂଜାର୍ଚ୍ଚନା ପରେ ଶୁଭ ଖୁମ୍ବ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସମେତ ସମସ୍ତ କମିଟି ସଦସ୍ୟ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଆସନ୍ତା ଫେବୃଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ହେବାକୁ ଥିବାବେଳେ ରାଜ୍ୟ ଓ ରାଜ୍ୟ ବାହାରର କଳାକାର ଦଳ ଅଂଶଗ୍ରହଣ କରିବେ ଓ ବଲିଉଡ, ଅଲିଉଡର ଷ୍ଟାରମାନେ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି କମିଟି ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ କହିଛନ୍ତି।
ଗୋଟେ ପାରମ୍ପରିକ ବିଧି ଅନୁସାରେ ସବୁ ବର୍ଷ ଗୋଟେ ସ୍ତମ୍ଭ ପୂଜାର ଆୟୋଜନ ହୁଏ। ଆଜି ମଧ୍ୟ ଗୋଟେ ସ୍ତମ୍ଭ ପୂଜାର ଆୟୋଜନ ହେଇଥିଲା। ଆପଣମାନେ ଜାଣିଥିବେ ଯେ ଖଡ଼ିଆଳ ମହୋତ୍ସବ 2005 ମସିହାରୁ ଲୋକଙ୍କର ଆଶୀର୍ବାଦରେ, ସମସ୍ତଙ୍କର ସମର୍ଥନରେ ଆଜି ବିନା ସରକାରୀ ସାହାଯ୍ୟରେ 19 ବର୍ଷରେ ଆଜି ପଦାର୍ପଣ କରିଛି। ଆଉ ଏଇଟା ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଖଡ଼ିଆର ସମସ୍ତ ଜନସାଧାରଣଙ୍କୁ ଯେ ସମସ୍ତଙ୍କର ପ୍ରଚେଷ୍ଟାରେ, ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଆଜି ଖଡ଼ିଆଳ ମହୋତ୍ସବ ଏ ଜାଗାରେ ଆସିକି ପହଞ୍ଚିଛି। ସବୁ ବର୍ଷ ଭଳିଆ ଆଜି ଆମର ବିଧିବଦ୍ଧ ଭାବରେ ସ୍ତମ୍ଭ ପୂଜାର କାର୍ଯ୍ୟକ୍ରମ ସରିଛି। ଏହାପରେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ଏକଦମ ଏକ୍ସାଇଟେଡ଼ ଅଛୁ ଖଡ଼ିଆରବାସୀ ଏବଂ ମହୋତ୍ସବ ପାଳନ କମିଟି ଯେ କିଭଳି ଆମର ମହୋତ୍ସବ ଏଥର ଆହୁରି ଭଲ ଆକାରରେ ସୁରୁଖୁରୁରେ ପାଳନ ହେବ।
ଚଳିତ ବର୍ଷ
ପ୍ରତିବର୍ଷ ଗୋଟେ ଭେଟି ଦେବାର ପାଇଁ ଖଡ଼ିଆଲବାସୀଙ୍କୁ, ଖଡ଼ିଆଲ ଅଞ୍ଚଳବାସୀଙ୍କୁ ଭେଟି ଦେବା ପାଇଁ ଖଡ଼ିଆଲ ମହୋତ୍ସବ ପ୍ରୟାସ କରିଥାଏ। ଏବଂ ଏ ବର୍ଷ ମଧ୍ୟ ଆମେ ବଲିଉଡ଼ରୁ ଆମେ ସିଙ୍ଗର ଆଣୁଛୁ, ବହୁତ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଓଲିଉଡ଼ରୁ ମଧ୍ୟ ବହୁତ ଗୁଡ଼ା ଆର୍ଟିଷ୍ଟ ଆସୁଛନ୍ତି ଏବଂ ବିଶେଷ କରି ବହୁତ ଗୁଡ଼ା ଷ୍ଟେଟ୍ରୁ ଆମର କଲଚରାଲ ଟ୍ରୁପ୍ ମାନେ ଆସୁଛନ୍ତି। ତାର ଫଳରେ ଖଡ଼ିଆଲ ଅଞ୍ଚଳର କଳା ସଂସ୍କୃତିକୁ ଭାରତ ମାନଚିତ୍ରରେ ଗୋଟେ ପରିଚୟ ଦେବାର ଗୋଟେ ପ୍ରୟାସ ଖଡ଼ିଆଳ ମହୋତ୍ସବ ସବୁବେଳେ ଆରମ୍ଭ କରେ ଏବଂ ସେଥିରେ ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ନିବେଦନ।
ଚଳିତ ବର୍ଷ କେତେତମ ହେବାକୁ ଯାଉଛି?
ଚଳିତ ବର୍ଷ ଆମର ଏଇଟା 19ତମ ମହୋତ୍ସବ ହେବ। କାରଣ ମଝିରେ ଆମେ 2 ବର୍ଷ ବନ୍ଦ ହେଇଥିଲା କୋଭିଡ଼ ଯୋଗୁଁ। ଏବଂ 2005ରୁ ଆରମ୍ଭ ହେଇକରି ଏଇଟା ଏ ବର୍ଷ 19ତମ ମହୋତ୍ସବ ପାଳନ କରାଯିବ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।